Dear student, reading in class 10th, welcome to BB Math class learning process. ଆଜି ଆମେ ତ୍ରିକୋଣମିତିର ପ୍ରୟୋଗ, ଯାହା ଉଚ୍ଚତା ଦୂରତା ଉପରେ ସମସ୍ତେ ଜାଣିଛନ୍ତି, ଅତି ଗୁରୁତ୍ୱପୂର୍ଣ୍ଣ ସେକ୍ସନ୍। ପରୀକ୍ଷାରେ ନିଶ୍ଚିତ ଭାବରେ ଗୋଟିଏ ପ୍ରଶ୍ନ ଦୀର୍ଘ ଉତ୍ତରମୂଳକ ଆସିବ, ଗୋଟିଏ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଆସିବ। ତା ବିଷୟରେ ଆମେ ଆଲୋଚନା କରିବା। ତେବେ ପିଲାମାନେ, ମୁଁ ତୁମକୁ କହିଦେବା ପାଇଁ ଚାହେଁ, ମୋ ଚ୍ୟାନେଲରେ ଯେଉଁମାନେ ଭିଉଅର୍ସ, ଯେଉଁମାନେ ଉପକୃତ ହେଉଛ, ତାଙ୍କ ପାଇଁ ତ୍ରିକୋଣମିତିର ଆମର ନଅଟି ଭିଡ଼ିଓ ଅଛି ମୋ ଚ୍ୟାନେଲରେ। ଏଇଟା ଆମର 10ମ ଭିଡ଼ିଓ ହେବ। ତୁମେ ଯଦି ପୂର୍ବବର୍ତ୍ତୀ ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ଚାହିଁବ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇଲେ ବା ଟେଲିଗ୍ରାମରେ ଜଏନ୍ କଲେ, ମୋର ଯେଉଁ ବିବି ମ୍ୟାଥ୍ ଗ୍ରୁପ୍ ଅଛି, ତୁମେ ମେସେଜ୍ କଲେ, ତୁମର ଫୋନ୍ ନମ୍ବରକୁ ମେସେଜ୍ କଲେ ମୁଁ ଆଡ଼୍ କରିଦେବି ଏବଂ ସେଇଥିରେ ସେ ନଅଟି ଯାକ ଭିଡ଼ିଓର ଲିଙ୍କ ଛାଡ଼ିଦେବି। ସେଇଥିରେ ଅନୁଶୀଳନୀ 4A ଏବଂ 4B ଏପର୍ଯ୍ୟନ୍ତ ଭିଡ଼ିଓ କରାହେଇଛି, କିନ୍ତୁ 4C ଯାହା ଅଛି ଆମର ଉଚ୍ଚତା ଏବଂ ଦୂରତା, ସେ ବିଷୟରେ ଆମେ ପଢ଼ିବା। ଆହୁରି ଏକ ଗୁରୁତ୍ୱପୂର୍ଣ୍ଣ ଘୋଷଣା ହେଉଛି ଯେ ପରୀକ୍ଷା ଅତି ନିକଟ ହୋଇଥିବାରୁ ଗୋଟିଏ ଦିନରେ ଏକାଧିକ ଭିଡ଼ିଓ ଅପଲୋଡ଼ ହୋଇପାରେ। ସେଥିପାଇଁ ପ୍ରସ୍ତୁତ ଥିବ, କାରଣ ତୁମର ସିଲାବସ୍କୁ କଭର କରିବା ପାଇଁ ମୋତେ ଏକାଧିକ ଭିଡ଼ିଓ ଅପଲୋଡ଼ କରିବାକୁ ପଡ଼ିବ। ତେଣୁ ଧ୍ୟାନ ଦେଇ ପରିଶ୍ରମ କରିବ ଏବଂ ଭିଡ଼ିଓ ଗୁଡ଼ିକ ଦେଖିବ। ଯଦି ପସନ୍ଦ ହେଉଥାଏ, ଭିଡ଼ିଓ ଗୁଡ଼ିକୁ ଲାଇକ୍ କରିବ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବ, ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକ ଦେଖିପାରିବ, ନିଜ ବନ୍ଧୁମାନଙ୍କ ପାଖକୁ ସେୟାର କରିବ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବ ନାହିଁ, ଯଦ୍ୱାରା ମୋର ପରିଶ୍ରମଟି ସଫଳ ହେବ, ମୁଁ ମଧ୍ୟ ଖୁସି ହେବି। ଲାଇକ୍ଟି ଲେଖା ଯଦି ଦେବ। ତେବେ ଆଜି ଆମେ ପଢ଼ିବା ଉଚ୍ଚତା ଏବଂ ଦୂରତା। ଏହା ତ୍ରିକୋଣମିତିର ପ୍ରୟୋଗ ବିଭାଗ। ତ୍ରିକୋଣମିତିର ପ୍ରୟୋଗ, ଆମେ ଯେତିକି ତ୍ରିକୋଣମିତିକ ସୂତ୍ର ଗୁଡ଼ିକ ପ୍ରୟୋଗ ପଢ଼ିଛେ, ତାର ପ୍ରୟୋଗ କରି କିପରି ପାଟିଗାଣିତିକ ପ୍ରଶ୍ନ ଗୁଡ଼ିକର ସମାଧାନ କରାଯାଏ, ତାହା ଆମେ ଏଠି ଦେଖିବା। ତେବେ ଉଚ୍ଚତା ଏବଂ ଦୂରତା ବିଷୟ ଜାଣିବା ପୂର୍ବରୁ ଆମକୁ ତିନୋଟି ବିଷୟ ଜାଣିବାକୁ ପଡ଼ିବ। ପ୍ରଥମରେ ହେଉଛି ଆନୁଭୂମିକ ସରଳରେଖା, ଦ୍ୱିତୀୟଟି ହେଉଛି କୌଣିକ ଉନ୍ନତି ଏବଂ ତୃତୀୟଟି ହେଉଛି କୌଣିକ ଅବନତି। ଆନୁଭୂମିକ ସରଳରେଖା, କୌଣିକ ଉନ୍ନତି ଏବଂ କୌଣିକ ଅବନତି। ପ୍ରଥମରେ ଆମେ କେତୋଟି ସ୍ୱୀକାର୍ଯ୍ୟ ନେବା ସେ ବିଷୟକୁ କହିଦେଉଛି। ଏହି ସେକ୍ସନରେ ଆମର ପୃଥିବୀ ପୃଷ୍ଠକୁ ଆମେ ସମତଳ ଭାବେ ଗ୍ରହଣ କରିବା। ଯଦିଚ ସମତଳ ନୁହେଁ, ତଥାପି ମଧ୍ୟ ଆମେ ସମତଳ ବୋଲି ଭାବିବା। ଜଳପୃଷ୍ଠକୁ ମଧ୍ୟ ସମତଳ ଭାବେ ନିଆଯିବ। ଅବଶ୍ୟ ସମୁଦ୍ର ବା ମହାସମୁଦ୍ର, ସାଗର ବା ମହାସାଗରର ଜଳପୃଷ୍ଠଟି ତରଙ୍ଗାୟିତ ଥାଏ, ତଥାପି ମଧ୍ୟ ଆମେ ତାକୁ ସମତଳ ବୋଲି ମନେ କରିବା। ଗୋଟେ ବୃକ୍ଷର ଉଚ୍ଚତାକୁ ଆମେ ଗୋଟେ ସରଳରେଖା ଦ୍ୱାରା ପ୍ରଦର୍ଶିତ କରିବା। ଗୋଟେ ସ୍ତମ୍ଭର ଉଚ୍ଚତା ମଧ୍ୟ ସରଳରେଖା ଭାବେ ଦେଖାଇବା, ଯାହା ଭୂପୃଷ୍ଠ ପ୍ରତି ଲମ୍ବ ଭାବରେ ଅଛି ବୋଲି ଆମେ ମନେ କରିବା। ତେବେ ଆନୁଭୂମିକ ସରଳରେଖା କହିଲେ ଭୂପୃଷ୍ଠ ସହ ସମାନ୍ତର ସରଳରେଖାଟିକୁ କୁହାଯାଏ ଆନୁଭୂମିକ ସରଳରେଖା। ଭୂପୃଷ୍ଠ ସହ ସମାନ୍ତର ସରଳରେଖାଟିକୁ କୁହାଯାଏ ଆନୁଭୂମିକ ସରଳରେଖା। ଉଦାହରଣ ସ୍ୱରୂପ ଏଇଠି ଆମର ଯଦି ଭୂପୃଷ୍ଠ ଅଛି, ପୃଥିବୀ ଅଛି, ୟା ସମତଳ ବୋଲି ଆମେ ଗ୍ରହଣ କରିଛେ। ଏହା ଆର୍ଥର ଚିହ୍ନ ଦେଉଛି ମୁଁ। ଏହା ସହିତ ଯଦି ଗୋଟେ ସମାନ୍ତର ସରଳରେଖାଟି ଅଙ୍କନ କରିବା ବା ରଶ୍ମିଟି ଅଙ୍କନ କରିବା, ସିଏ ହେବ ଆନୁଭୂମିକ ସରଳରେଖା। ଇଏ ହେଉଛି ଆମର ଆନୁଭୂମିକ ସରଳରେଖା, ଭୂପୃଷ୍ଠ ସହିତ ସମାନ୍ତର। ଏହା ଯେଉଁ ଜାଗାରେ ଆମକୁ ଆବଶ୍ୟକ ହୁଏ, ସେଇଟା ଆମେ ଅଙ୍କନ କରିବା। ବର୍ତ୍ତମାନ ଦେଖିବା ଆମେ କୌଣିକ ଉନ୍ନତି ଏବଂ କୌଣିକ ଅବନତି କ'ଣ, ଏହାର ସଂଜ୍ଞା ଆମେ ଜାଣିବା। ଆମର କୌଣିକ ଉନ୍ନତି ଏବଂ କୌଣିକ ଅବନତି, ଏହାର ସଂଜ୍ଞା ହେଉଛି, ସଂଜ୍ଞା ଗୁଡ଼ିକୁ ବୁଝିବା। ଦୃଷ୍ଟି ନିକ୍ଷେପର ଦିଗ ଓ ଏହାର ଲମ୍ବ ସମତଳରେ ଥିବା ଚକ୍ଷୁ ମଧ୍ୟସ୍ଥ ଆନୁଭୂମିକ ରଶ୍ମି ଅନ୍ତର୍ଗତ କୋଣକୁ ଦୃଷ୍ଟିବଦ୍ଧ ବସ୍ତୁର କୌଣିକ ଉନ୍ନତି ବା କୌଣିକ ଅବନତି କୁହାଯାଏ। ଏହି ସଂଜ୍ଞାଟି ବୁଝିବା ଟିକେ କ୍ଲିଷ୍ଟ, ତାକୁ ସହଜ ଉପାୟ ମଧ୍ୟ ମୁଁ ପୁଣି କହିବି, କିନ୍ତୁ ସଂଜ୍ଞାଟିକୁ ପ୍ରଥମରେ ବୁଝିବା। ଏହା ସଦାସର୍ବଦା ଏକ ଦର୍ଶକ ଉପରେ ନିର୍ଭର କରେ। ଦର୍ଶକର ଚକ୍ଷୁ ଯେଉଁ ବସ୍ତୁଟିକୁ ଦେଖୁଛି, କହୁଛି ଦୃଷ୍ଟି ନିକ୍ଷେପର ଦିଗ, ଯେଉଁ ଦିଗରେ ଆମର ଦୃଷ୍ଟି ଗୋଟିଏ ରଶ୍ମିରେ ଯାଏ, ତାକୁ ସରଳରେଖାକୁ ସୂଚାଏ ଓ ଏହାର ଲମ୍ବ ସମତଳ ଥିବା ଚକ୍ଷୁ ମଧ୍ୟସ୍ଥ ଆନୁଭୂମିକ ରଶ୍ମି ଅନ୍ତର୍ଗତ କୋଣକୁ ଦୃଷ୍ଟିବଦ୍ଧ ବସ୍ତୁର କୌଣିକ ଉନ୍ନତି ବା କୌଣିକ ଅବନତି କୁହାଯାଏ। ଉଦାହରଣ ସ୍ୱରୂପ ଏଇଠି ଆମେ ଗୋଟେ ଚିତ୍ର ନେବା। ଆମେ ଏଇଠି ଗୋଟେ ଦର୍ଶକ ଅଛି ଏ ବିନ୍ଦୁରେ, ଏଇଠି ଗୋଟେ ବସ୍ତୁ ଅଛି। ବସ୍ତୁଟି ହେଲା CD। ଏ ବିନ୍ଦୁରୁ CD ବସ୍ତୁ ପ୍ରତି ଦୃଷ୍ଟି ନିକ୍ଷେପ କରୁଛି ଦର୍ଶକଟି। ଯଦି ସି କୁ ଦର୍ଶନ କରିବ ବା ସି କୁ ଦେଖିବ, ଏହିପରି ଦିଗରେ ଦେଖିବ। ୟାର ଭୂଲମ୍ବ ସରଳରେଖା ଇଏ, ଯାହାକି ଆନୁଭୂମିକ ଭୂପୃଷ୍ଠ ପ୍ରତି ଲମ୍ବ। ଏହି କୋଣଟିକୁ କୁହାଯିବ କୌଣିକ ଉନ୍ନତି। ଏଇ କୋଣଟି ହେବ କୌଣିକ ଉନ୍ନତି। ଅପରପକ୍ଷରେ ଯଦି ଦର୍ଶକଟି ଡି ବିନ୍ଦୁକୁ ଚାହିଁବ, ତେବେ ଡି ବିନ୍ଦୁକୁ ଯଦି ଦୃଷ୍ଟି ନିକ୍ଷେପ କରେ, ଦୃଷ୍ଟିଠାରେ ଏହିପରି ଗୋଟେ କୋଣଟି ସୃଷ୍ଟି ହେବ। ଇଏ ସେ ଆନୁଭୂମିକ ସରଳରେଖା ବା ଭୂଲମ୍ବ ଚକ୍ଷୁ ସହ ଲମ୍ବ ଭାବରେ ଅଙ୍କିତ ସମତଳରେ ଅବସ୍ଥିତ ଏକ ସରଳରେଖା। ଏହି କୋଣକୁ କୁହାଯିବ କୌଣିକ ଅବନତି। ଏହି କୋଣକୁ କୁହାଯିବ କୌଣିକ ଅବନତି। ଏକା ସାଥିରେ ମୁଁ ମିଶେଇକିରି ଦୁଇଟା ଏକ ଦେଇଦେଇଛି, ପିଲାମାନେ ବୁଝିବା ପାଇଁ ଟିକେ ଚେଷ୍ଟା କରିବା। ତେବେ ଦୃଷ୍ଟିବଦ୍ଧ ବସ୍ତୁର କୌଣିକ ଉନ୍ନତି ବା କୌଣିକ ଅବନତି, ଏଇ ଯେଉଁ ବସ୍ତୁ ଉପରେ ଦୃଷ୍ଟି ନିକ୍ଷେପ କରିଛି ଦର୍ଶକଟି, ଦର୍ଶକ ଜଣେ ବ୍ୟକ୍ତି ଯିଏ ଦେଖୁଛି, ସେ ଯଦି ସି ବିନ୍ଦୁକୁ ଦେଖୁଛି, ଏହି ଉଚ୍ଚତାରୁ, ନିଜ ଉଚ୍ଚତାରୁ ଅଧିକ ଉଚ୍ଚରେ ଅଛି, ତେବେ କୌଣିକ ଉନ୍ନତ ହେଉଛି, କୌଣିକ ଉନ୍ନତି ହେଉଛି। ଏବଂ ଯଦି ବସ୍ତୁଟି ନିମ୍ନରେ ଅଛି, ଦର୍ଶକର ନିମ୍ନରେ ଅଛି, ତେବେ କୌଣିକ ଅବନତି ହେବ। ଇଏ ହେଉଛି ଆମର ସଂଜ୍ଞାର ଉଦ୍ଦେଶ୍ୟ। ଗୋଟିଏ ଧାଡ଼ି ଦେଇଦେଇଛି, ତାକୁ ଆମେ ଟିକେ ଭିନ୍ନ ରୂପରେ ପୁଣି ବ୍ୟାଖ୍ୟା କରିବା। କୌଣିକ ଉନ୍ନତି କ'ଣ ଏବଂ କୌଣିକ ଅବନତି କ'ଣ? କୌଣିକ ଉନ୍ନତି କ'ଣ ଏବଂ କୌଣିକ ଅବନତି କ'ଣ, ଆମେ ଟିକେ ଭିନ୍ନ ଭାବରେ ଦେଖିବା। ପିଲାମାନେ, ଏହା ଅତି ଗୁରୁତ୍ୱପୂର୍ଣ୍ଣ ବିଷୟ, ଗୁରୁତ୍ୱପୂର୍ଣ୍ଣ, ଇମ୍ପୋର୍ଟାଣ୍ଟ ଏବଂ ସହଜ। ମନେ କରାଯାଉ ଏଇଠି ଭୂପୃଷ୍ଠ ଅଛି, ଏହା ଭୂପୃଷ୍ଠ। ଏଇଠି ଏ ବିନ୍ଦୁରେ ସମତଳ ଭାବେ ନେବା ଭୂପୃଷ୍ଠକୁ। ଏ ବିନ୍ଦୁରେ ଗୋଟେ ଦର୍ଶକର ଚକ୍ଷୁ ଅଛି। ଯଦି ଦର୍ଶକର ଉଚ୍ଚତା ଦିଆଯାଇ ନଥିବ, ଆମେ ଦର୍ଶକକୁ ଗୋଟିଏ ବିନ୍ଦୁ ବୋଲି ମନେ କରିବା ଏବଂ ଯଦି ଦର୍ଶକର ଉଚ୍ଚତା ଦିଆଯାଇଛି, ତେବେ ଦର୍ଶକକୁ ଆମେ ସିଧାସଳଖ ତାର ଉଚ୍ଚତାକୁ ଗ୍ରହଣ କରିବା। ଏଇଠି ଦର୍ଶକର ଉଚ୍ଚତା ଦିଆଯାଇ ନାହିଁ, ତେଣୁ ଆମେ ଏହାକୁ ଗୋଟିଏ ବିନ୍ଦୁ ନେବା ଏବଂ ଭୂପୃଷ୍ଠ ଭାବରେ ଲମ୍ବ ଭାବରେ ପୋତାଯାଇଛି ଗୋଟିଏ ସ୍ତମ୍ଭ CD ବା BC ସ୍ତମ୍ଭଟି ଅଛି। BC ସ୍ତମ୍ଭର ଅଗ୍ରଭାଗକୁ ଯଦି ଏ ବିନ୍ଦୁରୁ ଦୃଷ୍ଟି ନିକ୍ଷେପ କରାଯାଏ, ଇଏ ହେବ ABC ଏକ ସମକୋଣୀ ତ୍ରିଭୁଜ ଏବଂ ଏଇଠି ଯେଉଁ କୋଣଟି ହେବ, ଏହାକୁ କୁହାଯିବ କୌଣିକ ଉନ୍ନତି। ଇଏ ହେବ କୌଣିକ ଉନ୍ନତି। ଅର୍ଥାତ୍ ଭୂପୃଷ୍ଠରୁ ଉଚ୍ଚରେ ଥିବା, ଉପରେ ଥିବା ବା ଦର୍ଶକର ଚକ୍ଷୁଠାରୁ ଯଦି ଉଚ୍ଚକୁ ଲକ୍ଷ୍ୟ କରୁଛି ବା ଦୃଷ୍ଟି ନିକ୍ଷେପ କରୁଛି, ତେବେ ସେଇଠାରେ ଦୃଷ୍ଟିଠାରେ, ଦର୍ଶକର ଦୃଷ୍ଟିଠାରେ ବା ଦୃଷ୍ଟିବିନ୍ଦୁରେ କୌଣିକ ଉନ୍ନତି ହୁଏ। କିନ୍ତୁ ଏଇଠି ଗୋଟେ ସ୍ତମ୍ଭ ଅଛି ବା ଗୋଟେ ଗଛ ଅଛି PQ, ଇଏ ଆମର ଭୂପୃଷ୍ଠ QR, ଭୂପୃଷ୍ଠ ଇଏ ଭୂପୃଷ୍ଠ। ଏଇ ସ୍ତମ୍ଭ କୁହ ବା ଗୋଟେ ବୃକ୍ଷ କୁହ, ଏଇ ଶୀର୍ଷରେ ଦର୍ଶକ ଅଛି। ଏଇ ଶୀର୍ଷରୁ ଦର୍ଶକର ଚକ୍ଷୁ ଆର୍ ବିନ୍ଦୁକୁ ଦେଖୁଛି ବା ଲକ୍ଷ୍ୟ କରୁଛି ବା ଦୃଷ୍ଟି ନିକ୍ଷେପ କରୁଛି। ତେବେ ଏଇଠି ଯଦି ଆମେ ଗୋଟେ ଆନୁଭୂମିକ ସରଳରେଖା ଅଙ୍କନ କରିବା, ଏଠି ଗୋଟେ ଆନୁଭୂମିକ ସରଳରେଖା, ଭୂସମାନ୍ତର ସରଳରେଖା PX ଅଙ୍କନ କରିବା, ତେବେ ଏହି କୋଣଟିକୁ କୁହାଯିବ କୌଣିକ ଅବନତି। କାହିଁକି ନା ଯେତେବେଳେ ବ୍ୟକ୍ତି ଜଣକ ବା ଦର୍ଶକଟି ପି ବିନ୍ଦୁରେ ଅଛି, ଏଇ ସଳଖ ଦିଗରେ ତାର ଦୃଷ୍ଟି ରଶ୍ମିଟି ଥିବ। କିନ୍ତୁ ଯଦି ତାଠାରୁ ନିଚରେ ଥିବା, ଖାଲରେ ଥିବା ବା ତାଠାରୁ କମ୍ ଉଚ୍ଚତାରେ ଥିବା ଗୋଟେ ବସ୍ତୁକୁ ବା ଗୋଟେ ବିନ୍ଦୁକୁ ଦେଖିବା ପାଇଁ ଚାହିଁବ, ତାର ଦୃଷ୍ଟି ରଶ୍ମିଟି ଏଇଭଳିଆ ସେ ବକ୍ର କରିବ ଏବଂ ଏହି ରଶ୍ମିରେ ସେ ଦର୍ଶନ କରିବ। ତେବେ ଇଏ ଯଦି ଆନୁଭୂମିକ ସରଳରେଖା ହୁଏ, ଏହି କୋଣକୁ କୁହାଯିବ କୌଣିକ ଅବନତି। ଏଠାରେ ଆମେ ଧ୍ୟାନ ଦେବା ଉଚିତ, ଇଏ ଯେହେତୁ PX ରଶ୍ମିଟି ଭୂପୃଷ୍ଠ ସହ ସମାନ୍ତର ଏବଂ ଇଏ ଯଦି ଛେଦକ ହୁଏ, ଏହି କୋଣର ପରିମାଣ ୟା ସହିତ ସମାନ ହେବ। ଏହି କୋଣର ପରିମାଣ ଦ୍ୱୟ ସମାନ ହେବ, କାରଣ ଏମାନେ ହେଉଛନ୍ତି ଏକାନ୍ତର କୋଣ। ବର୍ତ୍ତମାନ ଏଇ ଯେଉଁ କୌଣିକ ଉନ୍ନତି ଏବଂ କୌଣିକ ଅବନତି, ଏହା ସାହାଯ୍ୟରେ କିପରି ଗୋଟେ ମନ୍ଦିରର ଉଚ୍ଚତା, ଗୋଟେ ବୃକ୍ଷର ଉଚ୍ଚତା ବା ଗୋଟେ ସ୍ତମ୍ଭର ଉଚ୍ଚତା ବା ଗୋଟେ ନଦୀର ପ୍ରସ୍ଥ କିପରି ନିର୍ଣ୍ଣୟ କରାଯାଏ, ତାହା ଆମେ ଆଲୋଚନା କରିବା। ଏଠାରେ ଆମର ଅନୁଶୀଳନୀ 4C ଅନେକ ଗୁଡ଼ିଏ ଉଦାହରଣ ଦିଆଯାଇଛି। ସେ ଉଦାହରଣ ଗୁଡ଼ିକୁ ମୁଁ ଆଲୋଚନା କରିବି ନାହିଁ, ସିଧାସଳଖ ଚାଲିଯିବି ତୁମର ଅନୁଶୀଳନୀ 4Cକୁ। 4Cର ପ୍ରଶ୍ନ ଗୁଡ଼ିକ ଦେଖିବା ଆମେ। ତେବେ ପିଲାମାନେ ମନେ ରଖ, ଏକ ସର୍ଟ କ୍ୱେଶ୍ଚନ୍ ଆସେ ଗୋଟିଏ ମାର୍କର MCQ question. ଏଇ ଯେଉଁ କୌଣିକ ଉନ୍ନତି ଏବଂ କୌଣିକ ଅବନତି, ଏହା ଯେଉଁ ଯନ୍ତ୍ର ସାହାଯ୍ୟରେ ମପାଯାଏ, ସେଇ ଯନ୍ତ୍ରଟି କୁହାଯାଏ ଥିଓଡୋଲାଇଟ୍ ବା ସେକ୍ସଟାଣ୍ଟ। ସର୍ଟ କ୍ୱେଶ୍ଚନ୍ ଆସେ ଗୋଟିଏ ମାର୍କର।
ସେକ୍ସଟାଣ୍ଟ କାହାକୁ କୁହାଯାଏ? ଯେଉଁ ଯନ୍ତ୍ର ସାହାଯ୍ୟରେ କୌଣିକ ଉନ୍ନତି ବା କୌଣିକ ଅବନତି ମପାଯାଏ, ତାହାକୁ କୁହାଯାଏ ଥିଓଡୋଲାଇଟ୍ ବା ସେକ୍ସଟାଣ୍ଟ। ଆମେ ଆସିବା ଅନୁଶୀଳନୀ 4C। 4C ର ପ୍ରଥମ ପ୍ରଶ୍ନ କ'ଣ ଅଛି ଆମେ ଦେଖିବା। ପାଠ୍ୟପୁସ୍ତକରୁ ନେଇଛି, ୟା ବହୁତ ଗୁରୁତ୍ୱପୂର୍ଣ୍ଣ। ଏ କହୁଛି, ଗୋଟିଏ ବୃକ୍ଷର ପାଦଦେଶ ସହ ଏକ ସମତଳ, ମୁଁ ପ୍ରଶ୍ନ ଲେଖିବି ନାହିଁ, ପ୍ରଶ୍ନଟିକୁ ବୁଝେଇଦେବି। ଗୋଟିଏ ବୃକ୍ଷର ପାଦଦେଶ ସହ ଏକ ସମତଳରେ ଏବଂ ଏହାଠାରୁ 120 ମିଟର ଦୂରରେ ଅବସ୍ଥିତ କୌଣସି ବିନ୍ଦୁରେ ବୃକ୍ଷର ଅଗ୍ରଭାଗର କୌଣିକ ଉନ୍ନତି ପରିମାଣ 30 ଡିଗ୍ରୀ ହେଲେ ବୃକ୍ଷର ଉଚ୍ଚତା ନିର୍ଣ୍ଣୟ କର। ତେବେ ପିଲାମାନେ, ପ୍ରଶ୍ନଟିକୁ ମୁଁ ବୁଝେଇ ଦେଉଛି। ଗୋଟିଏ ବୃକ୍ଷ ଅଛି, ଗୋଟିଏ ବୃକ୍ଷ ଅଛି। ବୃକ୍ଷଟି ସର୍ବଦା ଭୂପୃଷ୍ଠ ପ୍ରତି ଲମ୍ବ ହୋଇକି ଥାଏ। ମୁଁ ଆଗରୁ କହିଛି ଯେ ବୃକ୍ଷକୁ ଆମେ ଗୋଟେ ସରଳରେଖା ମଧ୍ୟ ମନେ କରିବା ଏବଂ ବୃକ୍ଷର ପାଦଦେଶ ବି ଠାରୁ 120 ମିଟର ଦୂରରେ ସି ବିନ୍ଦୁ ଅବସ୍ଥିତ। 120 ମିଟର ଦୂରରେ ସି ବିନ୍ଦୁ ଅବସ୍ଥିତ। ସି ବିନ୍ଦୁରେ ବୃକ୍ଷ ଶୀର୍ଷର କୌଣିକ ଉନ୍ନତି, ଅର୍ଥାତ୍ ଏହି କୋଣଟିର ପରିମାଣ 30 ଡିଗ୍ରୀ ହେଲେ, 30 ଡିଗ୍ରୀ ହେଲେ ବୃକ୍ଷର ଉଚ୍ଚତା କେତେ? ମୁଁ ପ୍ରଶ୍ନଟିକୁ ସମାଧାନ କରିବା ପୂର୍ବରୁ ପିଲାମାନଙ୍କୁ ତୁମକୁ ଜଣାଇ ଦେବା ପାଇଁ ଚାହେଁ, ଆମର ଏଇ ଅଧ୍ୟାୟରେ ଯେତିକି ପ୍ରଶ୍ନ ଆସିବ, ଆମର ତିନୋଟି ଅଜ୍ଞାତ ରାଶି ରହିବେ। ଗୋଟିଏ ହେଲା ଉଚ୍ଚତା, ଦ୍ୱିତୀୟଟି ହେଲା ଦୂରତା ଏବଂ ତୃତୀୟଟି ହେଲା କୌଣିକ ମାପ। କୌଣିକ ମାପ ଅର୍ଥାତ୍ କୌଣିକ ଉନ୍ନତି ହେଇପାରେ ବା କୌଣିକ ଅବନତି ହେଇପାରେ, ଉନ୍ନତି ହେଇପାରେ ବା ଅବନତି ହେଇପାରେ। ଏଇ ତିନୋଟି ମାପ ଭିତରୁ ଆମକୁ ପ୍ରତ୍ୟେକ ପ୍ରଶ୍ନରେ ଦୁଇଟି ମାପ ଦେବ। ସେଥିମଧ୍ୟରୁ କୌଣିକ ମାପ ସାଧାରଣତଃ ପ୍ରତ୍ୟେକ ପ୍ରଶ୍ନରେ ଦେଇଥାଏ, ଇଏ ସଦାସର୍ବଦା ଦିଆଯାଏ। କୌଣିକ ଉନ୍ନତି ବା କୌଣିକ ଅବନତି କୁହାଯାଇଥିବ। ଯଦି ଉଚ୍ଚତା ଦେଇଥିବ, ଇଏ ଦିଆଯିବ ନିଶ୍ଚିତ ଭାବରେ, ପ୍ରଶ୍ନରେ ଦିଆଯିବ, କୌଣିକ ମାପଟା ଦିଆଯିବ। କୌଣିକ ଉନ୍ନତି ହଉ ବା କୌଣିକ ଅବନତି ହଉ, ସେ ନିଶ୍ଚିତ ଭାବରେ ଦିଆଯାଇଥିବ। ଯଦି ଉଚ୍ଚତା ଦିଆଯାଇଛି, ଦୂରତା ମାଗିବ ପ୍ରଶ୍ନ। ବହୁତ ସହଜ, ଅତି ସହଜ, ଟିକେ ବୁଝିବା କଥା। ଯଦି ଦୂରତା ଯାଇଥିବ, ଉଚ୍ଚତା ମାଗିବ। ଏଇଠି ଆମର ପ୍ରଶ୍ନରେ ଦେଖିବା ପ୍ରଶ୍ନଟିକୁ। ଏଇଠି ଆମର ପ୍ରଶ୍ନରେ ବୃକ୍ଷର ଉଚ୍ଚତା ଦେଇଛି, ଇଏ ହେଉଛି ବୃକ୍ଷ। ଦୂରତା ଦେଇଛି, ସି ବିନ୍ଦୁର ଦୂରତା 120 ମିଟର। ଆମକୁ ବୃକ୍ଷର ଉଚ୍ଚତା ମାଗିଛି ପ୍ରଶ୍ନରେ। ବିସି ଦେଇଛି, ଏ ବି ମାଗିଛି। ଏଇ କୌଣିକ ମାପ ବା କୌଣିକ ଉନ୍ନତିଟା ଦିଆଯାଇଛି। ଚିତ୍ରଟି ଅଙ୍କନ କରିବା ପ୍ରଥମରେ। ଚିତ୍ର ଅଙ୍କନ କରିସାରିଲା ପରେ ଚିତ୍ରକୁ ଆମେ ବର୍ଣ୍ଣନା କରିବା ପ୍ରଶ୍ନ ସହିତ, ମାନେ ବିଶ୍ଳେଷଣ କରି ଏପରି ଭାବେ ଗୋଟେ ବାକ୍ୟ ଲେଖିବା ଯାହା ସମ୍ପୂର୍ଣ୍ଣ ପ୍ରଶ୍ନଟି ପ୍ରତିଫଳିତ ହେବ। ତେବେ କିପରି ଲେଖିବା ଆମେ ଦେଖ। ଏ ବି ବୃକ୍ଷର ପାଦଦେଶ, ଧ୍ୟାନ ଦେବ ପିଲାମାନେ, ପ୍ରତି ଶବ୍ଦ ପ୍ରତି ଗୁରୁତ୍ୱପୂର୍ଣ୍ଣ। ଏ ବି ବୃକ୍ଷର ପାଦ କେ ବି ଠାରୁ 120 ମିଟର ଦୂରରେ କୋଉ ବିନ୍ଦୁ ଅଛି? ସି ବିନ୍ଦୁରେ ବୃକ୍ଷ ଶୀର୍ଷ ଏର କୌଣିକ ଉନ୍ନତି 30 ଡିଗ୍ରୀ। ପିଲାମାନେ, ସମ୍ପୂର୍ଣ୍ଣ ପ୍ରଶ୍ନଟିକୁ ଆମେ ପ୍ରତିଫଳିତ କରିସାରିଛେ ଏଇ ଗୋଟିଏ ବାକ୍ୟରେ। ଏ ବି ବୃକ୍ଷର ପାଦ ବି, ଏ ବି ବୃକ୍ଷର ପାଦ ବି ଠାରୁ 120 ମିଟର ଦୂରରେ, 120 ମିଟର ଦୂରରେ ସି ବିନ୍ଦୁରେ ବୃକ୍ଷର ଶୀର୍ଷ ଏ ର କୌଣିକ ଉନ୍ନତି 30 ଡିଗ୍ରୀ। ପିଲାମାନେ, ଧ୍ୟାନ ଦେବା, କେତେ ସହଜ।
ପ୍ରଶ୍ନରେ ଛାଡ଼ିବ ନାହିଁ, କେହି ଛାଡ଼ିବ ନାହିଁ। ଏତିକି ଲେଖିଦେଲେ 2 ମାର୍କ ଆମେ ପାଇଯିବା। 5 ମାର୍କ ପ୍ରଶ୍ନ ଇଏ। ଅତଏବ ଆମକୁ ଯାହା ଦତ୍ତ ଦେଇଛି ଲେଖିଦେବା। ଅତଏବ BC is equal to 120 meter O measure of angle ACB it is equal to 30 degree। ଏତିକି ସମ୍ପୂର୍ଣ୍ଣ କରିଦେଲେ ଆମେ 2 ମାର୍କ ପାଇଯାଇଛେ। ଏତିକି ସମ୍ପୂର୍ଣ୍ଣ କରିଦେଲେ ଆମେ 2 ମାର୍କ ପାଇଯିବା। ବର୍ତ୍ତମାନ ABC ଯେଉଁ ଏକ ସମକୋଣୀ ତ୍ରିଭୁଜ ଅଛି, ଏହାର ସମାଧାନ କରିବା। ସମାଧାନ କଲେ ଆମକୁ AB ମିଳିବ। ସମକୋଣୀ ତ୍ରିଭୁଜ ସମାଧାନ କହିଲେ ଯେଉଁ ଅଂଶ ଗୁଡ଼ାକ ଦିଆଯାଇଛି ତ ଆମେ ଜାଣିଛେ, ଯେଉଁ ଅଂଶ ଗୁଡ଼ାକ ଦିଆଯାଇ ନାହିଁ ସେଇ ଅଂଶ ଗୁଡ଼ିକ ବା ଯେଉଁ କୋଣ ବା ଯେଉଁ ବାହୁ ଦିଆଯାଇନି ତାକୁ ଯଦି ଆମେ ବାହାର କରିବା, ତେବେ ଆମ ସମାଧାନ ସରିଯିବ। ତେବେ ABC ସମକୋଣୀ ତ୍ରିଭୁଜରେ, ୟା ତଳକୁ ଲେଖିବ, ABC ସମକୋଣୀ ତ୍ରିଭୁଜରେ ସଦା ସର୍ବଦା ହାଇଟ୍ ଆଣ୍ଡ ଡିଷ୍ଟାନ୍ସରେ 10 ବ୍ୟବହାର ହୁଏ। ଏଇ କୋଣର 10 ନେବା। Tan 30 degree it is equal to P by B। 10 ର ମୂଲ୍ୟ ହେଉଛି P by B, AB by BC implies that tan 30 degree ର ମୂଲ୍ୟ ଆଗରୁ ପଢ଼ିଛ ତୁମେ କେତେ? 1 by root 3। AB ଆମକୁ ଜଣା ନାହିଁ, କିନ୍ତୁ BC ଦେଇଛି 120 metre. So it is implies that AB ଯଦି ବଜ୍ରଗୁଣନ କରି ଦିଆଯାଏ, ଇଏ ଏଇଠି ପଳେଇ ଆସିବ। AB is equal to 120 by root 3। ହରରେ ଏକ ଅପରିମେୟ ସଂଖ୍ୟା ରହିଛି, ରଖିବା ନାହିଁ, ରୁଟ୍ 3 ଗୁଣନ କରିବା ଉଭୟ ଲବ ଏବଂ ହରରେ। 120 into root 3 by root 3 into root 3 implies that AB is equal to, এই রুট 3 ଏବଂ ରୁଟ୍ 3 ଗୁଣନ ହେଇକିରି 3 ହେଇଯିବେ। ତାହେଲେ 120 ବାଇ 3, ଇଏ 40 ହେଇଯିବ। ଯଦି ପ୍ରଶ୍ନରେ ଆମକୁ ଅନୁଶୀଳନର ଆରମ୍ଭରେ ଦେଇଦେଇଛି ରୁଟ୍ 3ର ମୂଲ୍ୟ, କିନ୍ତୁ ଯେଉଁ ପ୍ରଶ୍ନ ଦିଆଯାଇଥିବ ସେଇ ପ୍ରଶ୍ନରେ ରୁଟ୍ 3 is equal to ଯଦି ଦେଇଦେଇଛି ଆମକୁ root 3 is equal to 1.732, ଇଏ ଯଦି ଦତ୍ତ ଅଛି ତାହେଲେ ମୂଲ୍ୟଟିକୁ ନେବା, ନଚେତ୍ ଏଇଠି ଆମେ ରୁଟ୍ 3 ଥାଇଦେଲେ ମଧ୍ୟ କିଛି ଭୁଲ ହେବ ନାହିଁ। ତେବେ ଆମେ ଏ ବି ବୃକ୍ଷର ଉଚ୍ଚତା ପାଇଯାଇଛେ। ଏଇଠି ଉତ୍ତର ଲେଖିବା। ଅତଏବ ଏ ବି ବୃକ୍ଷର ଉଚ୍ଚତା 40 √3 ମିଟର। ଯଦି ରୁଟ୍ 3ର ମୂଲ୍ୟ ଦେଇଥିବ ତାହେଲେ ଗୁଣନ କରିବା, 40 into 1.732, 40 into 1.732 ଗୁଣନ କରିବା, 4 ଗୁଣନ କରିବା। 4 into 2 8, 4 into 3 12, 1, 4 into 7 28, plus 1 29, 2 ଅଛି, 4 into 4, 4 into 1 4, plus 2 6। ଏଠି ଯଦି 0 ଅଛି, ଅର୍ଥାତ୍ 10 ଗୁଣନ ହେଇଛି, 69.28। ଇଏ ଆମ ପାଇଁ ଉତ୍ତର। ଆଉ ଥରେ ଗୁଣନ କରି ଦେଖିବା। 4 ଦୁଣେ 8, 4 3 12, 1, 7 4 28, 1 29, 2, 4 କି 4 2 6, ଦଶମିକ ଏଠି 0 10 ଅଛି ଯେହେତୁ ଦଶମିକ 2 ଏଇଠି ରହିବ, କାରଣ 10 ଗୁଣନ କରିଦେଲେ 17.32 ହେଇଯିବ ନା, ଇଣ୍ଟୁ 4। ଅତଏବ ଏ ବି ବୃକ୍ଷର ଉଚ୍ଚତା 40 √3 ମିଟର। ଏତିକିରେ ଛାଡ଼ିଦେଲେ ମଧ୍ୟ ଚଳିବ, ଏ ଜାଗାରେ ଛାଡ଼ିଦେଲେ ମଧ୍ୟ ଚଳିବ, କିନ୍ତୁ ଏକକ ଲେଖିବା ନିହାତି ଜରୁରୀ। ତେବେ ପିଲାମାନେ, ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା। ଯଦି ଭିଡ଼ିଓଟି ପସନ୍ଦ ହେଇଥାଏ, ନିଶ୍ଚିତ ଭାବରେ ଲାଇକ୍ ଟିଏ କରିବ।
ଆମେ ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ ପ୍ରଶ୍ନ ଗୁଡ଼ିକ ପଢ଼ିବା। ଯେଉଁମାନେ ନୂଆ ଦେଖୁଥିବ, ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିବ, ସବସ୍କ୍ରାଇବ୍ କରିପାରିବ ଏବଂ ଏହି ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟଟିକୁ ଆମେ ଆଲୋଚନା କରିବା।